ଏ ସୁରଜ, ତୁ ଆସି ଏଠି ମତେ ଖୋଜୁଛି? ନେ ନେ, ଦଲିଲ ସାଇନ୍ କର।
ନା, ମୁଁ ସାଇନ୍ କରିପାରିବିନି।
ଅଳ୍ପ ସାଇନ୍ କରିବେ। ତୁ ସାଇନ୍ କରିସାରିଲା ପରେ ସୋନମ ସାଇନ୍ କରିବ।
ମୁଁ ତ ସାଙ୍ଗେ ସାଙ୍ଗେ ସାଇନ୍ କରିଦେବି।
ଆରେ, ପ୍ରୋବ୍ଲେମଟା ତୋ ପାଖରେ ନାହିଁ, ପ୍ରୋବ୍ଲେମଟା ଅଛି ତା ପାଖରେ। ଆଗରୁ ସିଏ ମୋ କଥାକୁ ଅକ୍ଷର ଅକ୍ଷର ପାଳନ କରୁଥିଲା। ଉଠୁ କହିଲେ ଉଠୁଥିଲା, ବସ କହିଲେ ବସୁଥିଲା। କିନ୍ତୁ ଏବେ ସେ ମୋ କଥା ବେଖାତିର କଲାଣି। ବାହାଘର ପୂର୍ବରୁ ଯେ କହୁଥିଲା ରାଜବାଟୀ ତମର, ଆଜି କହିଲାଣି ରାଜବାଟୀ ମୋର।
ଆପଣ ବ୍ୟସ୍ତ ହୁଅନ୍ତୁନି ସାନ ବାପା, ମୁଁ ୟାକୁ ବୁଝେଇଦେବି।
ବୁଝା, ଜଲ୍ଦି ବୁଝା।
କହିଲି ପରା, ମୁଁ ସାଇନ୍ କରିପାରିବିନି।
ସାଇନ୍ କଲେ ଅସୁବିଧା କଣ?
ଅସୁବିଧା ଏଇଆ ଯେ ମୋ ସମ୍ପତ୍ତି ମୁଁ କାହିଁକି ମୋ ସ୍ତ୍ରୀ ନାଁରେ ଉଇଲ୍ କରିବି? ଆଜିକାଲି ନିଜ ଛାଇ ଉପରେ ଭରସା ନାହିଁ, ତମେ ତ ମୋ ସ୍ତ୍ରୀ।
ଏ ସୁରଜ, ତୁ କଣ ପ୍ରକୃତରେ ସେଇ ସୁରଜ ନାଉଛେ? ଆଜି କଣ କଥା କହିବାର ଢଙ୍ଗ ବଦଳି ଗଲାଣି? ଏ ସାଇନ୍ ନ କଲେ ମୋ କଣ୍ଠସ୍ୱର ବି ବଦଳିଯିବ। ମାରିଦେବି ତୋତେ ଏଠି, ମାରିଦେବି।
ମତେ ମାରିବାର ହେଇଥିଲେ ଅନେକ ଆଗରୁ ମାରି ପାରିଥାନ୍ତ ମିଷ୍ଟର ନିରଞ୍ଜନ ସିଂ ଦେଓ। କେହି ଯେତେବେଳେ ମୋ ନାଁରେ ସିନ୍ଦୁର ପିନ୍ଧି ନଥିଲେ, ଏବେ ଜଣେ ମୋ ନାଁରେ ସିନ୍ଦୁର ପିନ୍ଧି ଚାଲିଛି ମାନେ ମୋ ଆୟୁଷ ମିନିମମ୍ 100 ବର୍ଷ ବଢିଯାଇଛି।
ତୋ 100 ବର୍ଷ ଆୟୁଷକୁ ମୁଁ 100 ସେକେଣ୍ଡରେ ଶେଷ କରିଦେବି। ଆଜି ତୋତେ ଏଇଠି ମୁଁ ମାରିଦେବି।
ନାଇଁ ସାନ ବାପା, ଏଇ ସାନ ବାପା ରାଗିଗଲେଣି, ତମେ ରାଜି ହେଇଯାଉନ।
ରାଗନ୍ତୁ। ଯୋଉ ରାଜବଂଶ ରକ୍ତ ତାଙ୍କ ଦେହରେ ଅଛି, ସେଇ ରାଜବଂଶ ରକ୍ତ ମୋ ଦେହରେ ବି ଅଛି। ସେ ଯେମିତି ରାଗି ପାରନ୍ତି, ମୁଁ ବି ସେମିତି ରାଗି ପାରିବି। ବେଳ ପଇଲେ ଇଟା ଜବାବ ପଥରରେ ଦେଇପାରିବି।
ଦେଖ ଦେଖ, କେମିତି ହଉଛି ଦେଖ। ମତେ ତ ଲାଗୁଛି ଆଉ ଭବିଷ୍ୟତ ଅନ୍ଧାର ଦେଖାଗଲା।
ମୋ ଭବିଷ୍ୟତକୁ ତମେ ଅନ୍ଧାର କରିଦେଇଛ ମିଷ୍ଟର ନିରଞ୍ଜନ ସିଂ ଦେଓ। ମୋ ବାବାଙ୍କୁ ମାରିଛ, ମୋ ମାମାଙ୍କୁ ମାରିଛ,
ତୋତେ ବି ମାରିଦେବି।
ମାରିଦେଲେ ସବୁ ଭୁଲ ହେଇଯିବ ସାନ ବାପା, ଆପଣଙ୍କ ଟାର୍ଗେଟ ଫେଲ ହେଇଯିବ। ରସୁଲପୁର ରାଜବାଟୀ ପାଇବାର ଆଶା ଆଶାରେ ରହିଯିବ।
ଏ ଜନ୍ମରେ ରସଲପୁର ରାଜବାଟୀ ତମର ହେଇପାରିବନି ମିଷ୍ଟର ନିରଞ୍ଜନ ସିଂ ଦେଓ। ଅନେକ ବର୍ଷ ଧରି ସବୁ ଯନ୍ତ୍ରଣାକୁ ନୀରବରେ ସହିଯିବା ପରେ ମୁଁ ଆଜି ଥାନାକୁ ଯାଇ ତମ ନାଁରେ ଏଫଆଇଆର ଲେଖିବି।
ମୁଁ ନିରଞ୍ଜନ ସିଂ ତ ଆଇନ କାନୁନ ପ୍ରଶାସନ ମୋ ପାଖରେ ଅନ୍ଧ ମୂକ ବଧିର। ଥାନାକୁ ଗଲେ ତୁ କିଛି ଲାଭ ପାଇବୁନି। ଅପେକ୍ଷା କର, ତୋ ଅବସ୍ଥା ମୁଁ କଣ କରୁଛି ଅପେକ୍ଷା କର। ଟାଇଗର! ଶୁଣ, ଭଲ ଘୋଡ଼ାଟା ଆଜି ପାଗଳ ହେଇଯାଇଛି। ତା ମଥାରେ ଶିଙ୍ଗ ଉଠିଲାଣି। ସିଏ ହୁଏତ କିଛି ନା କିଛି କରିପାରେ। ଧର ସେଟାକୁ ଧର।
ହାରାମଜାଦା।
ଏଇଠି ଆ। ଏଇ, ନେଇଯା ଏଟାକୁ, ଗୋଟେ ଅନ୍ଧାର ଘରେ ଏଇଟା ବନ୍ଦ କରି ରଖିଦେବୁ। ନେଇଯା ଏଟାକୁ। ଏଇ, କୁଆଡ଼େ ଯାଇଥିଲୁ? ଏ ଦଲିଲ ସାଇନ୍ କର, ସାଇନ୍ କର କହୁଛି। ସବୁ ଜାଣି ନ ଜାଣିବାରେ ଅଭିନୟ କରନା। ସାଇନ୍ କର ବେ। ଆରେ, ଯେତେ ଚେଷ୍ଟା କଲା ମଧ୍ୟ ସାଇନ୍ କରୁନି।
ସେ ସାଇନ୍ କରିବନି।
ସାଇନ୍ କରିବନି ମାନେ?
ମୁଁ ଠିକ ବୁଝି ସାରିଲିଣି। ଏ ନଦୀକୁ ନେଇ ଆତ୍ମହତ୍ୟା କଲାବେଳେ ତା ମେମୋରିଟା ଫେଲ୍ ହେଇଯାଇଛି।
ଓ ମାଇ ଗଡ୍, ତାହେଲେ ତ ସାଇନ୍ କରିପାରିବନି?
ନା।
ତାହେଲେ କଣ ହବ କଣ? ହେ, ଠିକ ଅଛି, ମୁଁ ଡକ୍ଟର ସହିତ ପରାମର୍ଶ କରୁଛି।
ଶୁଣନ୍ତୁ ଅଙ୍କଲ, ଆପଣମାନେ ବି ତା ସହିତ ବିତେଇଥିବା ପୁରୁଣା ସ୍ମୃତିକୁ ଟିକେ ମନେ ପକାଇବାକୁ ଚେଷ୍ଟା କରନ୍ତୁ।
ହଁ, ସେ କଥା ମୁଁ ଡକ୍ଟର କହୁଛି। ହେଲେ ତୋର ଯଦି କିଛି ପୁରୁଣା ସ୍ମୃତି ଅଛି, ତାହେଲେ ତୁ ବି ଟିକେ ମନେ ପକଉଛୁ। ମୁଁ ଆସୁଛି।
ଏବେ ୟା ସହିତ ମୋର କ'ଣ ପୁରୁଣା ସ୍ମୃତି ଅଛି ମନେ ପକେଇବି।
ଗୋଟାଏ ସ୍ମୃତି ଅଛି, ସେଇଟା ହଉଛି ବଳାତ୍କାର। ଏ, ଏ, ଏ!
ଏ, ଏ, ଏ!
ଏ!
ଏ! ଏ, ଏ! ସିଆଡ଼େ ନୁହଁ, ସିଆଡ଼େ ନୁହଁ, ଇଆଡ଼େ ଆସ, ଇଆଡ଼େ ଆସ।
ଶଳାକୁ କାହିଁକି ଶିଖଉଥିଲି, ମୁଁ ଯାହା କହୁଛି ସେୟା କହ, ମୁଁ ଯାହା କରୁଛି ସେୟା କର। ଇଏ ମୋ ମୁଣ୍ଡ ଟିଣ କରିଦବ।
ମୁଁ କାହିଁକି ଆକୁ ଶିଖଉଥିଲି, ମୁଁ ଯାହା କହୁଛି ସେଇଆ କହ, ମୁଁ ଯାହା କରୁଛି ସେଇଆ କର, ମୋ ମୁଣ୍ଡ ଟିଣ କରିଦବ।
ଇଏ ମୁଁ ମରିଯିବି ରେ।
ଇଏ ମୁଁ ମରିଯିବି ରେ।
ନା, ଇଏ ଧନ ସମ୍ପତ୍ତି ମୋର ଦରକାର ନାହିଁ, ଇଏ ପାଗଳିଟା ବି ମୋର ଦରକାର ନାହିଁ।
ନା, ଇଏ ଧନ ସମ୍ପତ୍ତି ଦରକାର ନାହିଁ, ଇଏ ପାଗଳି ବି ଦରକାର ନାହିଁ।
ଏଇ ତୁ ଥା, ମୁଁ ଯାଉଛି।
ଏଇ ତୁ ଥା, ମୁଁ ଯାଉଛି।
ଘର ଭିତରେ ଚାଲ, ଘର ଭିତରେ ଚାଲ।
ଏଇ, ସିଆଡ଼େ ସିଆଡ଼େ, କୁଆଡ଼େ କୁଆଡ଼େ କୁଆଡ଼େ? ଘର ଭିତରେ ଚାଲ, ଘର ଭିତରକୁ ଚାଲ।
ନା, ଡାକନ୍ତୁନି ମତେ ବୋହୂ ବୋଲି। ଖାଲି ବେଦୀରେ ବସି ଆପଣଙ୍କ ପୁଅକୁ ବାହା ହେଇଗଲେ ମୁଁ କଣ ଆପଣଙ୍କର ବୋହୂ ହେଇଗଲି? ମୁଁ ପୃଥିବୀରେ, ଆପଣଙ୍କ ପୁଅ ଆକାଶରେ। ମୁଁ କନ୍ୟାକୁମାରୀରେ, ଆପଣଙ୍କ ପୁଅ ହିମାଳୟରେ। ଏ ଜନ୍ମରେ ତାଙ୍କ ସହିତ ମୁଁ କେବେ ବି ସଂସାର କରିପାରିବିନି।
ତୁ ବ୍ୟସ୍ତ ନା ମା, ସବୁ ଠିକ ହେଇଯିବ, ତୁ ବ୍ୟସ୍ତ ନା।
କଣ ଆଉ ଠିକ ହବ? ମୁଁ ଯେତିକି ଜାଣି ସାରିଲିଣି, ଆପଣଙ୍କ ପୁଅ ତ ଜୀବନରେ ମଦ ଛଡା ଆଉ କିଛି ବି ଜାଣିନାହାନ୍ତି। ମତେ ଯେମିତି ଲାଗୁଛି ମୁଁ ତାଙ୍କ ସ୍ତ୍ରୀ ନୁହଁ, ତାଙ୍କ ସ୍ତ୍ରୀ ହଉଛି ମଦ।
ନା, ତୁ ହଉଛୁ ତା ସ୍ତ୍ରୀ। ଅବାଟରେ ଯାଉଥିବା ତୋ ସ୍ୱାମୀକି ତୁ ହିଁ ରାସ୍ତାକୁ ଆଣିପାରିବୁ।